ଗୋଟେ ଗାଁରେ ଜଣେ ଥିଲେ ଶିବୁ ନାମକ ଶାନ୍ତ, ସରଳ ଓ ଲାଜୁଆ ପିଲାଟିଏ। ବାପା ଥିଲେ ଜଣେ ଚାଷୀ ଓ ବହୁତ ପରିଶ୍ରମୀ ଲୋକଟିଏ। ଘରର ପରିସ୍ଥିତି ଖରାପ ଥିବା ସତ୍ତ୍ୱେ ସେ ମଧ୍ୟ ବହୁତ ପରିଶ୍ରମ କରି ଘର ଚଳାଇଥାନ୍ତି। ଶିବୁ ବି କେବେ ଅସମର୍ଥ କରେ ନାହିଁ। ଶିବୁ ବି ମଧ୍ୟ ବହୁତ ପରିଶ୍ରମ କରି ପାଠ ପଢ଼ିଥାଏ ଏବଂ ଦିନବେଳେ ସେ ଚାଲି ଚାଲି କରି ସ୍କୁଲ ଯାଇଥାଏ। ସ୍କୁଲରେ ମନ ଲଗାଇ ପାଠ ପଢ଼ିଥାଏ ଓ ସନ୍ଧ୍ୟାରେ ସ୍କୁଲରୁ ଫେରି ବାପାଙ୍କ ସହିତ ଚାଷକୁ ଯାଏ, ବିଲକୁ ଯାଏ। ବାପାଙ୍କୁ ମଧ୍ୟ ଚାଷ କାମରେ ସାହାଯ୍ୟ କରେ। ଚାଷ କାମ ସରିଲା ପରେ ସେ ମଧ୍ୟ ସନ୍ଧ୍ୟାବେଳେ ପଡ଼ିଆକୁ ଗାଈ ଚରାଇବା ପାଇଁ ଯାଏ, ଗାଈ ନେଇକି ଯାଏ ଓ ବହୁତ ପରିଶ୍ରମ କରେ। ତାଙ୍କ ଘର ପରିସ୍ଥିତି ଖରାପ ହେଇଥିବା ସତ୍ତ୍ୱେ ବହି ନଥିବା କାରଣରୁ ତ ସାଙ୍ଗମାନଙ୍କ ପାଖରୁ ବହି ଓ ବଡ଼ ଭାଇମାନଙ୍କ ପାଖରୁ ବହି ଧାର ନେଇ ପାଠ ପଢ଼ିବା ପାଇଁ ଲାଗେ। ଅନ୍ୟ ପିଲାମାନେ ଖେଳୁଥିବା ସମୟରେ ସେ ମଧ୍ୟ ଗଛ ମୂଳରେ ବସି ପାଠ ପଢ଼ିବା ପାଇଁ ଲାଗେ। ଏମିତି ପରିଶ୍ରମ ଓ ନିଷ୍ଠା ଦେଖି ଗାଁ ଲୋକମାନେ ମଧ୍ୟ ବହୁତ ଆଶ୍ଚର୍ଯ୍ୟ ହୁଅନ୍ତି। ଏମିତି ପରିଶ୍ରମ ପାଇଁ ସେ ମଧ୍ୟ ସ୍କୁଲରେ ଫାଷ୍ଟ ହୁଏ ଓ ବାର୍ଷିକ ରେଜଲ୍ଟ ଆସିବା ପରେ ବହୁତ ସାରା ଗିଫ୍ଟ ଓ ଷ୍ଟାଇପେଣ୍ଡ ପାଇଥାଏ। ତ କେମିତି ଲାଗିଲା ଆମର ଷ୍ଟୋରି? ଯଦି ବି ଟିକେ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।